ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଯଦି ଆମେ କହିବା ଦ୍ୱିତୀୟ ଦିନରେ ବଳଭଦ୍ର, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ ବଳଭଦ୍ର ଅଲରେଡ଼ି ପହଞ୍ଚି ସାରିଲେଣି। ମଝିରେ ସୁଭଦ୍ରା ତାଙ୍କ ଭଉଣୀକି ରଖିଛନ୍ତି। ଆଉ ଜଗା କଥା ଯଦି ଆମେ କହିବା, ଜଗା ଧୀରେ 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 ପଛରେ ଆସୁଛନ୍ତି, ଯାହାକି ରହିଛି ଯେଉଁ ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ଜନସମାଗମ ଦେଖିବାକୁ ମିଳୁଛି। ଭକ୍ତମାନଙ୍କର ଉତ୍ସାହ, ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଆଶୀର୍ବାଦ ନେଉଛନ୍ତି, ଭକ୍ତମାନେ ରଥ ଟାଣୁଛନ୍ତି। ଯେଉଁ ରଥ ଟାଣିବାର ଶକ୍ତି ଧୀରେ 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 ବଢ଼ି ବଢ଼ି ଯାଉଛି। ଯାହା ଆମେ କହିବା, ଆଜିକାର ତାପମାତ୍ରା ବହୁତ ବୃଦ୍ଧି ଅଛି, ସେ ତାପମାତ୍ରାରେ ବି ଲୋକମାନଙ୍କର ଅତିରିକ୍ତ ଶକ୍ତି ଯୋଗୁଁ ରଥ ଟାଣୁଛନ୍ତି। ଯାହାକି ଆପଣ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଭଉଣୀ, ସୁଭଦ୍ରା ଭଉଣୀଙ୍କର ରଥ, ଯାହାକି ଲୋକମାନେ ଏବେ ଟାଣୁଛନ୍ତି। ଯେଉଁ ପ୍ରକାର ଜନସମାଗମ ରହିଛି, ଇଏ ହେଉଛି ଭକ୍ତମାନଙ୍କର କେଉଁଠି ନା କେଉଁଠି ଭକ୍ତମାନଙ୍କର ଅପେକ୍ଷାର ଆଜି ଗୋଟେ ରଥଯାତ୍ରା, ଯାହାକି ଆମେ କହିପାରିବା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରି ରୁହନ୍ତି। କେଉଁଠି ନା କେଉଁଠି କେଉଁ ଦିନ ଆସିବ, ଆମ ଜଗାକୁ ଆମେ ଟାଣିପାରିବା ରଥ ମାଧ୍ୟମରେ, ଯାହାକି ସମସ୍ତେ ତ ଦର୍ଶନ କରନ୍ତି ମନ୍ଦିର ଭିତରେ, କିନ୍ତୁ ଯଦି ଆମେ କହିବା ମନ୍ଦିର ବାହାରେ ରଥରେ ବସି ଜଗା ଯେତେବେଳେ ସମସ୍ତଙ୍କୁ ଦେଖୁଥାଏ ଆଉ ଜଗାକୁ ଯେତେବେଳେ ସମସ୍ତେ ଭକ୍ତମାନେ ଦେଖନ୍ତି, ସେତେବେଳେ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ସୃଷ୍ଟି ହୁଏ। କାହିଁକି ଲୋକମାନେ ପ୍ରତ୍ୟେକ ଦିନ ଭିଡ଼ରେ ବି ଯାଇ ଭଗବାନଙ୍କୁ ଦର୍ଶନ କରନ୍ତି। କିନ୍ତୁ ମୋ କ୍ୟାମେରା ବନ୍ଧୁ କହିବି ଆସିବା ପାଇଁ, ଯାହାକି ଆପଣ ଦେଖିପାରୁଥିବେ ପୁରା ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ପୁରା ଜନସମୁଦ୍ର ପାଲଟି ଯାଇଛି। ଆଉ ତାର ଗୋଟେ ଶକ୍ତ ଆମେ ଯିବା ଏବେ ଜଗନ୍ନାଥଙ୍କ ରଥ ପାଖକୁ। ସିଧାସଳଖ ଜଗାର ମୁହଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଯେଉଁ ରଥର ଜଗାର ମୁହଁ ଆଉ ଜଗା ଯେଉଁ ଖୁସିରେ ଧୀରେ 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 ବାହୁଡ଼ି ବାହୁଡ଼ି ଆସୁଛନ୍ତି, ଭଉଣୀକୁ ମଝିରେ ରଖି ସୁରକ୍ଷା ମାଧ୍ୟମରେ ଦି ଭାଇ ଦି ସାଇଡ଼ରେ ରହି ଆସୁଛନ୍ତି। ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି ଆମର ଜଗାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।